ବର୍ଷକୁ 12 ମାସ ଆମେ ପ୍ରଭୁଙ୍କୁ ଦର୍ଶନ କରୁ ଶ୍ରୀମନ୍ଦିର ଭିତରେ। ହେଲେ ଭାଗ୍ୟରେ ଥିଲେ ଆଡପ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ କରିବା। ମା କୋଳରେ ସେ ତାଙ୍କ ଜନ୍ମବେଦିକି ଆସନ୍ତି ଆଉ ମା ରୋଷେଇ ଖାଆନ୍ତି। ଆଡପ ମଣ୍ଡପର ଭୋଗ ପାଇବା ଭାଗ୍ୟରେ ଥିଲେ ମିଳେ। ଆଉ ପଣ୍ଡାମାନେ ଆମକୁ ବହୁତ ଆରାମରେ ଦର୍ଶନ କଲେ, ପ୍ରଭୁଙ୍କ ଚାରିକରେ ବୁଲିଲୁ।
ଇଏ ତ ଆଜି ପ୍ରଭୁଙ୍କର ପ୍ରଥମ ଅବଢ଼ା ବାହାରିଲା ଆଡପ ମଣ୍ଡପରେ ଏଥର।
ଆଉ ଏଇଟା ଆଡପ ମଣ୍ଡପରେ ପ୍ରଭୁଙ୍କର ପ୍ରଥମ ଭୋଗ ବାହାରିଲା। ସେଟା ନସ୍ର ମଣ୍ଡପରେ ବାହାରେ ଜଗନ୍ନାଥ ମନ୍ଦିରରେ। ଏଇଟା ତାଙ୍କ ମା ଜନ୍ମବେଦୀରେ ବାହାରୁଛି ଆଡପ ମଣ୍ଡପରେ। ଆଉ ବହୁତ କୋଟି ଜନ୍ମର ପୁଣ୍ୟ ପାଆନ୍ତି ବୋଲି କହୁଛନ୍ତି, ଆମେ ଜାଣିଛୁ, କିନ୍ତୁ ପୋଥି ପୁରାଣରେ ଆମେ ପଢ଼ିନୁ, କର୍ଣ୍ଣରେ ଶୁଣିଛୁ।
ଇଏ ଭୋଗ ପାଇବା ପରେ କେତେ ପୁଣ୍ୟ। ଆଜି ଅବଢ଼ା ନେଲେ, ଅବଢ଼ା ପାଇଁ ଅପେକ୍ଷା କରିଥିବେ।
ହଁ, ଅଭଡ଼ା ପାଇଁ ଅପେକ୍ଷା କରିଛି। ମୁଁ 10ଟା ବେଳୁ ଅପେକ୍ଷା କରିଛି। ଆମେ 8ଟାରେ ଭିତରେ ପଶିଲୁ, 10ଟା ବେଳୁ ଅପେକ୍ଷା କରିଛୁ। ଆଉ ପାଇଲେ ଅଭଡ଼ା ଧରିକି ଘର ପାଇଁ ଯାଉଛି, ସମସ୍ତେ ଟିକେ ପାଇବେ।
ପାଇଲେ?
ଆଉ ଟ୍ରେନ୍ ଟାଇମ୍ ତ ହେଇଗଲାଣି, ଆଉ କ'ଣ କହିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।